ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି, ମଣିଷ ହେଲା ମାତ୍ରକେ ସିଏ ଭଲ କାମ କରୁ କିମ୍ବା ଖରାପ କାମ କରୁ, ଆଜିକାଲି ଦେଖିବେ ଅଧିକାଂଶ ଶତ୍ରୁମାନେ ବାହାରି ଯାଉଛନ୍ତି। ଆଜିକାଲି ଏମିତି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କ ମନରେ ସବୁବେଳେ ଖରାପ ଭାବନା ରହିଥାଏ। ଯଦିଚ ଆପଣମାନେ କିଛି ଭଲ କାମ କଲେ, ତାହେଲେ ଆପଣଙ୍କ ସହିତ ସେମାନେ ଶତ୍ରୁଭାବ ରଖିକି ଆପଣଙ୍କୁ ବିଭିନ୍ନ ମାଧ୍ୟମରେ କ୍ଷତି କରିବା ପାଇଁ ଚେଷ୍ଟା କରିଥାନ୍ତି। ଆପଣଙ୍କ ପଛରେ ଏମିତି ଭାବରେ ଲାଗି ରହନ୍ତି ଯେ ଆପଣଙ୍କର ସବୁଦିନର ଶାନ୍ତିକୁ ହିଁ ସେମାନେ ଛଡ଼େଇ ନିଅନ୍ତି। କେତେବେଳେ ଆପଣଙ୍କୁ ଶାରୀରିକ ନିର୍ଯାତନା ଦିଅନ୍ତି ତ କେତେବେଳେ କୌଣସି ତନ୍ତ୍ର ମନ୍ତ୍ର ଯନ୍ତ୍ର ମାଧ୍ୟମରେ ଆପଣଙ୍କୁ କ୍ଷତି କରିବା ପାଇଁ ମଧ୍ୟ ଚେଷ୍ଟା କରନ୍ତି। ଏମିତି କାହିଁକି କରିଥାନ୍ତି? ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ, ଏହାକୁ ହିଁ ଶତ୍ରୁଭାବ କହନ୍ତି। ସେମାନେ ଚାହାନ୍ତି ନାହିଁ ଯେ କେବେ ହେଲେ ମଧ୍ୟ ଆପଣମାନେ ଆଗକୁ ବଢ଼ନ୍ତୁ ବୋଲିକି। କିନ୍ତୁ ଆପଣମାନେ ଜମାରୁ ମଧ୍ୟ ଚିନ୍ତା କରନ୍ତୁ ନାହିଁ। ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଉପାୟ କହିବି, ଯଦିଚ ଆପଣମାନେ ପ୍ରୟୋଗ କରିପାରିବେ, ତାହେଲେ ଆପଣମାନଙ୍କର ଯେତେ ମଧ୍ୟ ଶତ୍ରୁ ଅଛନ୍ତି ସେମାନେ ନିଜଟା ନିଜେ ହିଁ ବିଲୀନ ହେବାକୁ ଲାଗିବେ। କେହି ମଧ୍ୟ ଆପଣଙ୍କୁ ଦେଖିଲେ ଶତ୍ରୁଭାବ ରଖିବେ ନାହିଁ। ସମସ୍ତେ ଆପଣଙ୍କଠାରେ ବଶ୍ୟତା ସ୍ୱୀକାର କରିବେ, ତା ସହିତ ଆପଣଙ୍କ ଅଧୀନରେ ସବୁକିଛି କରିବେ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦିଚ ଆପଣମାନେ ୟୁଟ୍ୟୁବରେ ଦେଖୁଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଦେଖୁଥିଲେ ଆପଣମାନେ ପେଜ୍ଟିକୁ ନିଶ୍ଚୟ ଫଲୋ କରନ୍ତୁ। ଆପଣମାନେ ଏହି ଗଛକୁ ଦେଖିଲେ ନିଶ୍ଚୟ ଚିହ୍ନୁଥିବେ, ଏଇଟା ହେଉଛି ହରିଡ଼ା ଗଛ। ଆପଣମାନେ ଦେଖିବେ ଏହି ଗଛରେ ଗୋଟିଏ ଅନ୍ୟ ଗଛ ସୃଷ୍ଟି ହୋଇଥାଏ, ଯାହାକି ପରଜୀବୀ ଆକାରରେ ହୋଇଥାଏ, ତାହାକୁ ହିଁ ମଳାଙ୍ଗ କୁହାଯାଏ। ଯଦିଚ ଆପଣଙ୍କ ଭାଗ୍ୟରେ ସେହି ମଳାଙ୍ଗ ଦେଖାଯାଏ, ତାହେଲେ ଆପଣମାନେ କ'ଣ କରିବେ? ରବିପୁଷ୍ୟାଯୁକ୍ତ ଦିବସରେ ଆପଣମାନେ ଏହାର ମଳାଙ୍ଗକୁ ଯଥାବିଧି ନିମନ୍ତ୍ରଣ ପୂର୍ବକ ଆଣିବେ, ସେଇଟାକୁ ଯତ୍ନ ସହକାରେ ରଖିଥିବେ। ଯେକୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି ସେହି ସମୟରେ କ'ଣ କରିବେ? ଗୋଟିଏ ଶିଳାରେ ଘୋରିକି ନିଜ ମଥାରେ ଚିତା ତାହେଲେ ଦେଖିବେ ଆପଣମାନଙ୍କର ଯେତେ ମଧ୍ୟ ଶତ୍ରୁ ଥିବେ ସେମାନେ ଆପଣଙ୍କୁ ଦେଖିଲା ମାତ୍ରକେ ଆପଣଙ୍କଠାରେ ବଶବର୍ତ୍ତୀ ହେଇଯିବେ। ସେମାନେ ଯାହା ମଧ୍ୟ ଆପଣଙ୍କ ପ୍ରତି ଖରାପ କରିବା ପାଇଁ ଚାହୁଁଥିବେ ସେସବୁ ଆଉ କରିପାରିବେ ନାହିଁ। ତା ଛଡ଼ା ଏହାଦ୍ୱାରା ଆପଣମାନଙ୍କର କାମ ମଧ୍ୟ ସବୁକିଛି ଠିକ୍ ହେବାକୁ ଲାଗିବ। ଯଦିଚ ଆପଣମାନଙ୍କର କୌଣସି କାମ କୌଣସି କାରଣବଶତଃ ହେଉନାହିଁ, ତାହେଲେ ଏହି ପ୍ରୟୋଗ ଦ୍ୱାରା ଆପଣମାନଙ୍କର କାମ ମଧ୍ୟ ହେଇଯିବ। କେହି ଆପଣଙ୍କର ଆଉ ଶତ୍ରୁ ହୋଇକି ରହିବେ ନାହିଁ, ସମସ୍ତେ ଆପଣଙ୍କ ସହିତ ମିତ୍ରତାର ଭାବ ରଖିବେ। ଆଶା କରୁଛି ମୁଁ ଆପଣମାନଙ୍କୁ ଯାହା ମଧ୍ୟ କହିଲି ସେସବୁ ନିଶ୍ଚିତ ଭାବରେ ମନେ ରଖିବେ। ଦରକାର ପଡ଼ିଲେ ଏହି ପ୍ରୟୋଗ ନିଶ୍ଚୟ କରିବେ। ତା ସହିତ ସୁଖ ଶାନ୍ତି ସହିତ ଆପଣମାନେ ଜୀବନଯାପନ କରିବେ। ଧନ୍ୟବାଦ।